ଏଲ୍ପିଜି ସିଲିଣ୍ଡରକୁ ନେଇ ଆସିଲା ଆଉ ଗୋଟେ ବଡ଼ ଅପଡେଟ୍। କଟିଯିବ ଆପଣଙ୍କ ଗ୍ୟାସ୍ କନେକ୍ସନ୍, ଜଲ୍ଦି କରନ୍ତୁ ଏହି କାମ। ତେବେ ଯଦି ଆପଣଙ୍କର ଗୋଟିଏ ଏଲ୍ପିଜି ଗ୍ୟାସ୍ ଅଛି ଏବଂ ଆପଣ ମଧ୍ୟ ସବସିଡ଼ି ପାଉଛନ୍ତି ଏବଂ ଆପଣଙ୍କର ଗ୍ୟାସ୍ କନେକ୍ସନ୍ କଟିଯିବ ଏହି କାମ ନ କଲେ, ତ କେଉଁ କାମ ନ କଲେ ଆପଣଙ୍କର କନେକ୍ସନ୍ କଟିଯିବ ଏବଂ ଆପଣଙ୍କୁ ଗ୍ୟାସ୍ ଆଉ ମିଳିବ ନାହିଁ, ଆମେ ଏହି ଭିଡ଼ିଓରେ ଜାଣିବା, ଯାହାକି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଆଉ ଏକ ନୂଆ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଉଜ୍ଜଲା ଯୋଜନାରେ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଗତ ବର୍ଷ ଯେଉଁମାନେ ନୂଆ କନେକ୍ସନ୍ ପାଇଛନ୍ତି, ସେମାନଙ୍କୁ କେୱାଇସି କରାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏଥିପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯାଇ ନଥିଲା, କିନ୍ତୁ ବର୍ତ୍ତମାନ କେୱାଇସି କରାଇ ନେବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି ସରକାର। କେୱାଇସି ଯାଞ୍ଚ ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ଼ ନକଲ ଦାଖଲ କରିବାକୁ ହେବ ଏବଂ ଇ କେୱାଇସି କରିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ମେସିନ୍ ମଧ୍ୟ ଦିଆଯାଉଛି। ଯେଉଁ ବ୍ୟକ୍ତିଙ୍କ ନାମରେ ଗ୍ୟାସ୍ କନେକ୍ସନ୍ ରହିଛି, କେବଳ ସେମାନଙ୍କ ଦସ୍ତାବିଜ ନେଇ କେୱାଇସି ହୋଇପାରିବ। ଏହାକୁ ନେଇ ହିତାଧିକାରୀଙ୍କୁ ଏଜେନ୍ସିଗୁଡ଼ିକ ଦ୍ୱାରା ଅବଗତ କରାଯାଉଛି। କେନ୍ଦ୍ର ସରକାର ଜାରି କରାଯାଇଥିବା ନୂତନ ନିୟମ ଅନୁଯାୟୀ ଯେଉଁମାନେ ଇ କେୱାଇସି କରାଇ ନାହାନ୍ତି କିମ୍ବା କରାଇବାକୁ ମନ ବଳାଉନାହାନ୍ତି, ସେମାନଙ୍କ ଗ୍ୟାସ୍ କନେକ୍ସନ୍ କଟିଯାଇପାରେ କିମ୍ବା ସେମାନଙ୍କୁ ସିଲିଣ୍ଡର ବାବଦରେ ସବସିଡ଼ି ନ ମିଳିପାରେ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ତୁରନ୍ତ କେୱାଇସି କରାଇବା ଆବଶ୍ୟକ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦସ୍ତାବିଜ ଦେଇ ସିଲିଣ୍ଡର ପାଇଛନ୍ତି, ସେମାନଙ୍କ କନେକ୍ସନ୍ କଟାଯିବ। ସେମାନଙ୍କ କୌଣସି ଅନଲାଇନ୍ ବୁକିଂ ହେବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମର ଥିବା ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂ ଭାବରେ ବ୍ଲକ୍ ହୋଇଯିବ। ଏହାର ଅର୍ଥ ଗୋଟିଏ ଘର ବା ପରିବାର ପାଇଁ କେବଳ ଗୋଟିଏ ସିଲିଣ୍ଡର ଯୋଗାଇ ଦିଆଯିବା ପ୍ରାବଧାନ ରହିଛି। ସମସ୍ତ ବେଆଇନ ସଂଯୋଗୀକରଣକୁ ବ୍ଲକ୍ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। ଏଭଳି ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ ଯେଉଁମାନେ ଗୋଟିଏ ଘରେ ଏକାଧିକ ସିଲିଣ୍ଡର ରଖିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମଧ୍ୟ ଏପରି ସଂଯୋଗୀକରଣକୁ ନେଇ ଯାଞ୍ଚ କରାଯିବାକୁ କୁହାଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତୁରନ୍ତ ଯାଇ କେୱାଇସି କରିନିଅନ୍ତୁ।